ବିଦେଶରେ ଢେଙ୍କାନାଳ ଆମ୍ବର ଖୁବ୍ ଚାହିଦା। ଲଣ୍ଡନ, ୟୁକେ ପରେ ଏବେ ଜର୍ମାନୀକୁ ଗଲା ପୁଣି 2 ଟନ୍ ଆମ୍ବ। 15 ଦିନ ମଧ୍ୟରେ ପ୍ରାୟ 2 ଟନ୍ ଆମ୍ବ ଲଣ୍ଡନ, ୟୁକେ ଓ ଜର୍ମାନୀକୁ ପଠାଗଲାଣି। ଏଥର 200 ଟନ୍ ଆମ୍ବ କେବଳ ବିଦେଶ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଏଥିରେ ପ୍ରମୁଖ ଭୂମିକା ନିଭାଉଛନ୍ତି ଢେଙ୍କାନାଳର ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର।
ଆମ୍ରପଲ୍ଲୀ ଆମ୍ବ ଏଇଟା ହେଉଛି 2 ଟନ୍ର ଆମ୍ବ ଯାଉଛି ଆମର ଜର୍ମାନୀ ଯାଉଛି। ଏଇଟା ଆମର ଯେଉଁଟାକି ହେଉଛି ମୋଷ୍ଟ ମାନେ ପ୍ରିମିୟମ୍ କ୍ୱାଲିଟି ଯେଉଁ ଆମ୍ରପଲ୍ଲୀ ଆମ୍ବ ରହୁଛି, ଯେଉଁଟାକି 250 ଗ୍ରାମ ପ୍ଲସ୍ ଓଜନ ରହୁଛି, ସେ ଆମ୍ବକୁ ଆମେ ଲୋକାଲ୍ ଫାର୍ମର୍ସ ମାନଙ୍କଠୁ ପରଚେସ୍ କରାହେଉଛି ଆଉ ସେମାନଙ୍କୁ ହାଇ ପ୍ରାଇସ୍ରେ ତାଙ୍କୁ ଦିଆହେଉଛି। ଆଉ ଏଠି ଆମର ଗ୍ରେଡ଼ିଂ ସର୍ଟିଂ କରିସାରିଲା ପରେ ପ୍ୟାକିଂ କରିକି ଆମେ ଭୁବନେଶ୍ୱର ଏୟାରପୋର୍ଟକୁ ପଠାଉଛୁ। ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଇଏ ବମ୍ବେ ଏୟାରପୋର୍ଟ, ବର୍ତ୍ତମାନ ବମ୍ବେ ଏୟାରପୋର୍ଟ ଯାଉଛି ଆଉ ବମ୍ବେ ଏୟାରପୋର୍ଟରୁ ଇଏ ଜର୍ମାନୀ ପାଇଁ ପଠାହେବ। ଲୋକାଲରେ ଫାର୍ମର୍ସ ମାନଙ୍କୁ ଯେଉଁଟା ରହୁଛି, ସେମାନେ ତ ଗ୍ରେଡ଼ିଂ କରନ୍ତିନି, ତ ଆମେ ତାଙ୍କୁ ପାଲାଡିୟମର ସପୋର୍ଟରେ ଆମେ ତାଙ୍କୁ ଗ୍ରେଡ଼ିଂ ଶିଖେଇଲୁ ଆଉ ସେମାନଙ୍କ ଦ୍ୱାରା ତାଙ୍କୁ ଟ୍ରେନିଂ ବି ଦିଆଗଲା। ତାପରେ ସେଇ ଆମ୍ବଟା ଯେଉଁଟା ଗ୍ରେଡ଼ିଂ କରିସାରିଲା ପରେ ଆମେ ସେମାନଙ୍କୁ 80 ରୁପିଜ୍ ତାଙ୍କୁ ଚାଷୀମାନଙ୍କୁ ପେ କରାହେଉଛି ଆଉ ଏଟାକୁ ଆମେ ବାହାରୁ ପଠାଉଛୁ। ନିଶ୍ଚିତ ଭାବରେ ଆଗେ ସମସ୍ତେ କ'ଣ କରୁଥିଲେ ନା, ଯାହା ବି ଆମ୍ବ ଅଛି ତାକୁ ଦେଇ ଦେଉଥିଲେ। ବର୍ତ୍ତମାନ ଫାର୍ମର୍ସ ମାନେ ଜାଣୁଛନ୍ତି ଯେ ଗ୍ରେଡ଼ିଂ ଦ୍ୱାରା ତାଙ୍କୁ ବେନିଫିଟ୍ କ'ଣ ମିଳୁଛି। ତ ସେଥିପାଇଁ ବି ହର୍ଟିକଲଚର, ଡିରେକ୍ଟୋରେଟ୍ ଅଫ୍ ହର୍ଟିକଲଚର ବି ବହୁତ ସପୋର୍ଟ କରୁଛନ୍ତି ଆଉ ଆମର ଯିଏ ଅଛନ୍ତି TSA palladium, ସେମାନେ ବି ଆମକୁ ସପୋର୍ଟ କରିଛନ୍ତି।
ପ୍ରକାଶ ସାହୁ, ଘର ଭଁରନାଳି। ଆମ୍ବ ଚାଷ 2 ଏକର ଖଣ୍ଡେ ଲଗେଇଥିଲୁ, ସେଥିପାଇଁ କି ବହୁତ ଖୁସି ଗୋଟେ ଲାଗୁଛି। ବିଦେଶକୁ ପଠେଇଲେ ଅଧିକା ଲାଭବାନ ପାଉଛୁ। ଆମେ ଏଠି ଯଦି 50 ଟଙ୍କା 60 ଟଙ୍କା ବିକୁଛୁ, 80 ଟଙ୍କାରେ ଦେଉଛୁ। ଆଗକୁ ଆହୁରି ଆମ୍ବ ଦେବୁ, ଅଧିକା ଖୁସି ଲାଗୁଛି ଗୋଟେ ଯାଉଛି ବୋଲି ନା ଗର୍ବ ଲାଗୁଛି ଗୋଟେ ଆଉ।
ସୁଆଦିଆ ଓ ରସାଳିଆ ଆମ୍ବ ପାଇଁ ଢେଙ୍କାନାଳର ରହିଛି ସ୍ୱତନ୍ତ୍ର ପରିଚୟ। ଗତବର୍ଷ କେବଳ ଢେଙ୍କାନାଳ ଜିଲ୍ଲାରୁ 58 ଟନ୍ ଆମ୍ବ ବିଦେଶକୁ ରପ୍ତାନୀ ହୋଇଥିବା ବେଳେ ଚଳିତ ବର୍ଷ ଏହାର ତିନିଗୁଣା ଅଧିକ, ଅର୍ଥାତ୍ 200 ଟନ୍ରୁ ଅଧିକ ରପ୍ତାନୀ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଆଗକୁ ଇଟାଲୀ, ବର୍ମିଂହାମ, ରୋମ୍ ଓ ଦୁବାଇ ଭଳି ବିଦେଶ ମାର୍କେଟକୁ ଆମ୍ବ ପଠାଯିବ ବୋଲି କନସାଇନମେଣ୍ଟ ମିଳିସାରିଛି।
ଝୁମୁରି ବେହେରା। 20 ଜଣ ଆମ୍ବ ଗ୍ରେଡ଼ିଂ କରାହେଉଛି, ଧୁଆ ହେଇକିନା ଶୁଖା ହେଉଛି, ବାହାରକୁ ପଠଉଛୁ। ଧୁଆ ହେଇକିନା ତାପରେ ପେପର କରୁ, ପେପର କରିକିନା ତାପରେ ତା ଉପରେ ଆମ୍ବ ରଖୁଛୁ, ତାପରେ ସିଲେଇ ଫିଲେଇ କରାହେଉଛି ବିଦେଶକୁ।
ଆଚ୍ଛା, କେତେ ଦିନ ଯାଏ ଏମିତି କାମ ଚାଲିବ ଏ କାମ?
2-3 ମାସ କି 4 ମାସ ଲାଗିବ ଆଉ।
କେତେ ଖୁସି ଲାଗୁଛି କାମ କରିକି?
ବହୁତ ଖୁସି ଲାଗୁଛି, ମାନେ ରୋଜଗାର ବି ହଉଛି, କିଛି ପଇସା ନେଇକିନା ବି ଚଳୁଛୁ।
ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।